ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସବୁ ୟୁନିଫର୍ମ ସେବାରେ 10% ସଂରକ୍ଷଣ ପ୍ରଦାନ କରିବାକୁ ଘୋଷଣା। ସେନାବାହିନୀରେ ଭର୍ତ୍ତି ହୋଇନଥିବା ଅଗ୍ନିବୀରଙ୍କ ପାଇଁ ସଂରକ୍ଷଣ। ବୟସ କ୍ଷେତ୍ରରେ 5 ବର୍ଷ କୋହଳ। ପ୍ରକାଶ ପାଇଲା ନିଟ୍ ୟୁଜିର ଚୂଡ଼ାନ୍ତ ମେରିଟ୍ ଲିଷ୍ଟ। ଟପର ତାଲିକାରେ ସ୍ଥାନ ପାଇଲେ 17, ପୂର୍ବରୁ ଥିଲେ 61 ଜଣ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମେରିଟ୍ ଲିଷ୍ଟ ପ୍ରକାଶ। ଖୁବ୍ ଶୀଘ୍ର ପ୍ରକାଶ ପାଇବ କାଉନସିଲିଂର କାର୍ଯ୍ୟସୂଚୀ। ବନ୍ଧା ହେଲେ କୁବେର ବାବୁ। ସରିଲା ବିଭିନ୍ନ ଠିକଣାରେ ରେଡ୍। 34 ପ୍ଲଟ୍ ସହ ନିର୍ମାଣ ଯନ୍ତ୍ରୀ ସୁନୀଲ ରାଉତଙ୍କ ଅମାପ ସମ୍ପତ୍ତି ଦେଖି ସମସ୍ତେ ତାଜୁବ। ଲକର ଓ ସିକ୍ରେଟ୍ ଚାମ୍ବର ଉପରେ ନଜର। ଟଙ୍କା ଓ ସୁନା ଗହଣା ବାହାର କରିବ ଭିଜିଲାନ୍ସ। ପୁରୀ ବେଳାଭୂମିକୁ ପ୍ଲଟିଂ କରିବା ଘଟଣାର ହେବ ତଦନ୍ତ। କିଏ ପୋତିଲା ଖୁଣ୍ଟ, କାହିଁକି କରାଯାଇଛି ପ୍ଲଟିଂ, ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆକ୍ସନ ମୋଡ୍କୁ ଆସିଛି ପୁରୀ ପ୍ରଶାସନ। ଓଡ଼ିଶା ବଜାରରେ ଆଳୁ ସଙ୍କଟ। ସୀମାରୁ ଶହ ଶହ ଟ୍ରକ୍ ଫେରାଇ ନେଲା ପଶ୍ଚିମବଙ୍ଗ। ଏପଟେ ବିଭିନ୍ନ ଗୋଦାମରେ ଚଢ଼ାଉ କଲା ଯୋଗାଣ ବିଭାଗ। ଅସାଧୁ ବ୍ୟବସାୟୀଙ୍କୁ ଚେତାବନୀ ଦେଲେ ମନ୍ତ୍ରୀ। କହିଲେ 2 ଦିନରେ ହେବ ସମାଧାନ। ବିଧାନସଭାରେ ବି ଉଠିଲା ପ୍ରସଙ୍ଗ। ହସ୍ତକ୍ଷେପ ପାଇଁ ମମତାଙ୍କୁ ଚିଠି ଲେଖିଲେ ନବୀନ। ସୁଭଦ୍ରା ଯୋଜନା ପାଇଁ ବଜେଟ୍ ଆସିବା ପରେ ବଢ଼ିଲା ଉତ୍କଣ୍ଠା। ସେପ୍ଟେମ୍ବର 17 ମୋଦିଙ୍କ ଜନ୍ମଦିନରେ ହେବ ଶୁଭାରମ୍ଭ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। କେତେ ହିତାଧିକାରୀଙ୍କୁ କେଉଁ ଆଧାରରେ ଟଙ୍କା ମିଳିବ, ଅଗଷ୍ଟ 15 ସୁଦ୍ଧା ଏସ୍ଓପି ହେବ ଚୂଡ଼ାନ୍ତ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଚଳିତ ମାସର ତୃତୀୟ ଲଘୁଚାପ। ପ୍ରଭାବରେ ଆସନ୍ତାକାଲିଠୁ 3 ଦିନ ଯାଏଁ ପ୍ରବଳ ବର୍ଷା ଆଶଙ୍କା। ଉତ୍ତର ଓଡ଼ିଶାରେ ଉପୁଜିପାରେ ବନ୍ୟା ସ୍ଥିତି। ସତର୍କ ରହିବା ପାଇଁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ।